ଢେଙ୍କିକୋଟ:ସୀତାବିଞ୍ଜରେ ଭାଗବତ ଟୁଙ୍ଗି ଉନ୍ମୋଚିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ ଅନ୍ତର୍ଗତ ସୀତାବିଞ୍ଜ ଗ୍ରାମରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ଦ୍ୱାରା ଏକ ଭାଗବତ ଟୁଙ୍ଗି ଉନ୍ମୋଚିତ ହୋଇଛି। ଏହି ଟୁଙ୍ଗିକୁ ମା ରଙ୍ଗାପାଟ ଠାକୁରାଣୀ ଭାଗବତ ଟୁଙ୍ଗି ନାମରେ ନାମିତ କରାଯାଇଛି। ଗ୍ରାମର ଆବାଳ ବୃଦ୍ଧବନିତାଙ୍କ ସମାବେଶରେ ପୂର୍ଣ୍ଣ କୁମ୍ଭ ସ୍ଥାପନ ପୂର୍ବକ ଭାଗବତ ଆଦି ପୂଜାର୍ଚ୍ଚନା କରି ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପାରାୟଣ କରି ଭାଗବତ ଆଲୋଚନା କଲେ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ। ଏଥିରେ ସହଯୋଗ କରିଥିଲେ ମୁଖ୍ୟକର୍ତ୍ତା ବଳରାମ ନାୟକ ଓ ମନୋହରପୁର ଭାଗବତ ଟୁଙ୍ଗି ସମ୍ପାଦକ ସନାତନ ବାରିକ। ଭାଗବତ ଟୁଙ୍ଗିର ସୁପରିଚାଳନା ପାଇଁ ଏକ କମିଟି ଗଠନ କରାଯାଇ ଭୀମସେନ ନାୟକ ସଭାପତି, ରବୀନ୍ଦ୍ର ନାୟକ ଉପସଭାପତି, ଦ୍ୱାରୀ ନାୟକ ସମ୍ପାଦକ, ସୁମିତ୍ରା ନାୟକ କୋଷାଧ୍ୟକ୍ଷ, ବଳରାମ ନାୟକ, ପୁରାଣ ପଣ୍ଡା, ରୀନା ନାୟକ ଓ ଦୁଃଖବନ୍ଧୁ ନାୟକ ଭାଗବତ ପ୍ରଚାରକ ଏବଂ ମିନତୀ ନାୟକ, ସୌଦାମିନୀ ନାୟକ, ସୁକାନ୍ତି ନାୟକ ତଥା ତାରିଣୀ ନାୟକଙ୍କୁ କାର୍ଯ୍ୟକାରୀ କମିଟି ସଭ୍ୟ ଭାବରେ ମନୋନୀତ କରାଯାଇଛି। ଭଗବାନ ବେହେରା ଓ ସନାତନ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। Bureau report, KD news Odia.